ଦର୍ଶକ ବନ୍ଧୁ, ଅର୍ଚନା ନାଗଙ୍କ ଖବର ଉପରେ ଯେଉଁମାନେ ଅପଡେଟ୍ ଚାହୁଁଛନ୍ତି, ଅର୍ଚନା ଏବେ କେଉଁଠି ରହୁଥିବେ, କେଉଁ ପରିସ୍ଥିତିରେ ରହୁଥିବେ, କ'ଣ ଖାଉଥିବେ, ପୁଅ ଭଉଣୀ ବାପା କେମିତି ଥିବେ, ଆଉ ଯେଉଁ ଦୁଇ ଜଣ ମହିଳା ମୁହଁରେ କପଡ଼ା ଲୁଚେଇ ଗଲେ ସେ ତାଙ୍କ ପାଖରେ ରହୁଛନ୍ତି ନା ନାହିଁ, ସେ ଦୁଇ ଜଣ ବାସ୍ତବରେ କିଏ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ। ଦର୍ଶକ ବନ୍ଧୁ, ଏଠି ଅର୍ଚନାଙ୍କ ନୂଆ ଠିକଣାକୁ ନେଇ ଚର୍ଚ୍ଚା କରାଯାଉଛି। ଯେତେବେଳେ ଅର୍ଚନା ନାଗଙ୍କ ତିନି ମହଲା କୋଠାକୁ ଇଡି ସିଜ୍ କରିଛି। ଦର୍ଶକ ବନ୍ଧୁ, ଆଟାଚ୍ କରିଥିଲା ଇଡି, ଆଉ ତାପରେ କାଲି ମୋହର ମାରିଦେଇଛି। ଅର୍ଚନା ନାଗଙ୍କ ନାଁରେ ହୋଇଥିବା ଅର୍ଥ ହେରଫେର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ସତ୍ୟବିହାର ସ୍ଥିତ ତାଙ୍କର ତିନି ମହଲା କୋଠାକୁ ଆଟାଚ୍ କରିଛି। ଶୁକ୍ରବାର ଅପରାହ୍ନରେ ଇଡିର ଏକ ଟିମ୍ ଅର୍ଚନାଙ୍କ ଘରେ ପହଞ୍ଚି ଘରକୁ ସିଲ୍ କରିଥିଲା। ଆଉ ଏହି ସମୟରେ ଉତ୍ତେଜନା ଦେଖାଦେଇଥିଲା। ଅର୍ଚନାଙ୍କ ବାପା ଘରୁ ବାହାରି ନଥିଲେ ଆଉ କହିଥିଲେ, ମୁଁ ଜମି ବିକିଛି, ମୋ ଜମି ବିକା ଟଙ୍କାରେ ମୋ ଝିଅ ଘର କରିଛି, ମୁଁ ଏ ଘରୁ ବାହାରିବି ନାହିଁ, ମୋତେ ବାହାର କରନ୍ତୁ ନାହିଁ। ଇଡି ଅଧିକାରୀଙ୍କୁ ଗୁହାରି କରିଥିଲେ, ମାତ୍ର ଇଡି ଅଧିକାରୀ ଶୁଣି ନଥିଲେ। ଆଉ ଶେଷରେ ଅର୍ଚନାଙ୍କ ବାପା ରାଗି ଯାଇଥିଲେ, କହିଥିଲେ ସେ କୁଆଡ଼େ ଯିବେ ନାହିଁ, ଘର ବାହାରେ ଶୋଇବେ ପଛେ ଘର ଛାଡ଼ି ଯିବେ ନାହିଁ। ଶେଷରେ ସ୍ଥାନୀୟ ପୋଲିସ ଆସି ପହଞ୍ଚିଥିଲା। ଇଡି ଅଧିକାରୀ ଘରକୁ ଖାଲି କରିଥିଲେ ଆଉ ତା ସହ ସିଲ୍ କରିଥିଲେ। ଦର୍ଶକ ବନ୍ଧୁ, ଏ ହେଉଛି ଅର୍ଚନା ନାଗଙ୍କ ସେହି ଘର ଯେଉଁ ଘରକୁ ସିଲ୍ କରାଯାଇଛି, ଯେଉଁ ଘରେ ଆଉ ଅର୍ଚନାଙ୍କ ପରିବାର ରହୁନାହାନ୍ତି। କିଛି ଦିନ ପୂର୍ବରୁ ଅର୍ଚନା ଏବଂ ତାଙ୍କ ସ୍ୱାମୀଙ୍କ ଭିତରେ ଫାଟ ସୃଷ୍ଟି ହୋଇସାରିଛି, ଦୁହେଁ ଅଲଗା ରହୁଛନ୍ତି। ଆଉ ଏହାରି ଭିତରେ ଅର୍ଚନା, ଅର୍ଚନାଙ୍କ ପୁଅ, ତାଙ୍କ ଭଉଣୀ, ତାଙ୍କ ବାପା ଆଉ ଦୁଇ ଜଣ ମୁହଁ ଘୋଡ଼େଇଥିବା ଯୁବତୀ ଏବେ କେଉଁଠି ରହୁଛନ୍ତି, ତାଙ୍କ ନୂଆ ଠିକଣା କ'ଣ, ଏବେ ସବୁଠି ଚର୍ଚ୍ଚା ହେଉଛି। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।